ଶ୍ରେଣୀର ସାମାଜିକ ପାଠ ଚତୁର୍ଥ ଅଧ୍ୟାୟ ଆମ ଦେଶ ଓ ଆମ ପୃଥିବୀ ପାଠଟି ପଢ଼ିବା। ଠିକ୍ ଅଛି। ଆଜି ଆମେ ପଞ୍ଚମ ଶ୍ରେଣୀର ସାମାଜିକ ପାଠ ଆମ ଦେଶ ଓ ଆମ ପୃଥିବୀର ଅଭ୍ୟାସ କାର୍ଯ୍ୟ କରିବା। ଠିକ୍ ଅଛି। ତ ପ୍ରଥମେ 1 ନମ୍ବର ଦେଖ କ'ଣ ଅଛି। 1 ନମ୍ବର କରେ ଦିଆହେଇଛି, ଭାରତରେ କେଉଁ ମହାଦେଶରେ ଅବସ୍ଥିତ? ତ ଭାରତ ଏସିଆ ମହାଦେଶରେ ଅବସ୍ଥିତ। ଖ ନମ୍ବର ଦେଖ, ମକର କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ତ ମକର କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ଦକ୍ଷିଣ ଗୋଲାର୍ଦ୍ଧରେ। କର୍କଟ କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? କର୍କଟ କ୍ରାନ୍ତି ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। କେଉଁଟା ଭାରତର ପଶ୍ଚିମରେ ଅବସ୍ଥିତ ପଡ଼ୋଶୀ ଦେଶ? ଭାରତର ପଶ୍ଚିମରେ ରହିଛି ପାକିସ୍ତାନ। ପୃଥିବୀକୁ ଦୁଇ ଭାଗ କରୁଥିବା କାଳ୍ପନିକ ବୃତ୍ତ କିଏ? ବିଷୁବ ବୃତ୍ତ। କେଉଁ ରଙ୍ଗଟି ଗ୍ଲୋବର ଜଳଭାଗ ସୂଚାଇଥାଏ? ତ ଜଳଭାଗ କିଏ ସୂଚାଏ? ନୀଳ ରଙ୍ଗ। ସେମିତି ଗ୍ଲୋବର ସୁମେରୁ ଦକ୍ଷିଣକୁ କେଉଁ ବୃତ୍ତ ରହିଛି? ସୁମେରୁର ଦକ୍ଷିଣକୁ ରହିଛି ଆମର ସୁମେରୁ ବୃତ୍ତ। ବର୍ତ୍ତମାନ ଦେଖ 2 ନମ୍ବରରେ ପୃଥିବୀରେ ଥିବା ଦେଶ ଆଉ ମହାଦେଶର ନାଁ ଲେଖିବା। ମହାଦେଶ ଆଉ ମହାସାଗର। ତ ମହାସାଗର ଦେଖିଦେବା ଆଗେ। ମହାସାଗର ଆମର 5ଟା ଅଛି: ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର ଓ ଦକ୍ଷିଣ ମହାସାଗର। ସେମିତି ମହାଦେଶ କିଏ ଅଛି? ଆମର 7ଟା ମହାଦେଶ ଅଛି: ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଆଉ ଆଣ୍ଟାର୍କଟିକା। ତ ଏହିପରି ଭାବରେ ଆମର 2 ନମ୍ବର ହେଲା। ଏବେ ଆମେ ଚାଲିଯିବା 3 ନମ୍ବର ପ୍ରଶ୍ନରେ। 3 ନମ୍ବର ପ୍ରଶ୍ନ କ'ଣ ଦିଆହେଇଛି ଦେଖ। 3 ନମ୍ବରରେ ଦିଆହେଇଛି, ଏଇ ଯେଉଁ ଚିତ୍ର ଦିଆହେଇଛି, ଏ ଚିତ୍ରରେ ମକର କ୍ରାନ୍ତି, କର୍କଟ କ୍ରାନ୍ତି, ସୁମେରୁ ଏସବୁ ଆମକୁ ଦେଖେଇବାର ଅଛି। ତ ଏଇଟାକୁ ଭଲ ଭାବରେ ଲକ୍ଷ୍ୟ କର। ଦେଖ, ଏଇ ଯେଉଁ ଚିତ୍ରରେ ଏଠି ଅଛି କୁମେରୁ, ଏଠି ଅଛି ସୁମେରୁ, ମଝିରେ ରହିଲା ବିଷୁବରେଖା। ଏଇଟା କର୍କଟ କ୍ରାନ୍ତି, ସୁମେରୁ ବୃତ୍ତ, ଏଇଟା ହେଉଛି କୁମେରୁ ବୃତ୍ତ, ଏଇଟା ହେଉଛି ମକର କ୍ରାନ୍ତି। ବୁଝିପାରିଲ? ତାପରେ ଆମେ 4 ନମ୍ବରକୁ ଯିବା। 4 ନମ୍ବର କ'ଣ ଦେଇଛି? ଭାରତକୁ ସୀମାକୁ ଲାଗୁଥିବା ଦେଶ, ସାଗର ଓ ମହାସାଗର ନାଁ ଲେଖିବା। ତ ଦେଶ ଦେଖିଦେବା ଆଗେ, କେଉଁ କେଉଁ ଦେଶ ଅଛି ଆମ ଭାରତକୁ ସୀମାକୁ ଲାଗି? ଚୀନ ଅଛି, ତାପରେ ପାକିସ୍ତାନ ଅଛି, ତାପରେ ନେପାଳ ମଧ୍ୟ ଅଛି। ସେମିତି ମହାସାଗର କ'ଣ ଅଛି? ଭାରତ ମହାସାଗର ଅଛି। ଆଉ କ'ଣ ଅଛି? ବଙ୍ଗୋପସାଗର ଅଛି। ଆଉ ଅଛି ଆମର ଆରବ ସାଗର। ଠିକ୍ ସେହିପରି 5 ନମ୍ବର କ'ଣ କହିଛି? ଅଲଗା ଶବ୍ଦ ବାଛ। ବିଷୁବରେଖା, ମକର କ୍ରାନ୍ତି, ସୁମେରୁ ବୃତ୍ତ ଆଉ ସୁମେରୁ ଭିତରୁ ଅଲଗା କେଉଁଟା? ଏ ଭିତରୁ ଅଲଗା ଅଛି ଆମର ମକର କ୍ରାନ୍ତି। ସେମିତି ୟୁରୋପ, ଆଫ୍ରିକା, ପାକିସ୍ତାନ, ଅଷ୍ଟ୍ରେଲିଆ ସବୁ ମହାଦେଶର ନାଁ। ଏ ଭିତରେ ପାକିସ୍ତାନ ହେଉଛି ଗୋଟେ ଦେଶର ନାଁ। ଚୀନ, ମିଆଁମାର, ଥାଇଲାଣ୍ଡ ଆଉ ବାଂଲାଦେଶ ଏ ଭିତରେ ସବୁ ଭାରତ, କିନ୍ତୁ ଥାଇଲାଣ୍ଡ ଲାଗେ, ତେଣୁ ଅଲଗା ହେଉଛି ଥାଇଲାଣ୍ଡ। ଠିକ୍ ସେହିପରି ପୃଥିବୀରେ ଡ୍ୟାସ୍ଟି ମହାଦେଶ ଅଛି। ତ କେତେଟା ମହାଦେଶ ଅଛି ପୃଥିବୀରେ? 7ଟି ମହାଦେଶ ଅଛି। ସେହିପରି ପୃଥିବୀରେ ଡ୍ୟାସ୍ଟି ମହାସାଗର ଅଛି। ପୃଥିବୀରେ 5ଟି ମହାସାଗର ଅଛି। ଏବେ ଦେଖ ଗ ନମ୍ବରକୁ, ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାଁ କ'ଣ? ଦକ୍ଷିଣରେ କେଉଁ ମହାସାଗର ଅଛି ଆମର? ଦକ୍ଷିଣରେ ରହିଛି ଆମର ଭାରତ ମହାସାଗର। ସେମିତି ପୃଥିବୀର କେତେ ଭାଗ ଜଳ ଆଉ କେତେ ଭାଗ ସ୍ଥଳ? ପୃଥିବୀରେ 3 ଭାଗ ଜଳ ଆଉ 1 ଭାଗ ସ୍ଥଳ। ତାପରେ ପୃଥିବୀରେ ଡ୍ୟାସ୍ଟି ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅଛି? ଗୋଟିଏ, ସେ ହେଉଛି ଆଫ୍ରିକା। ସେମିତି ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାଁ କ'ଣ? ଭାରତ ମହାସାଗର। ତ ଏଇଟା ଦୁଇଥର ରିପିଟ୍ ମଧ୍ୟ ହେଇଛି। ବର୍ତ୍ତମାନ ଦେଖ, ଏଠି ଆମେ ଗୋଲାର୍ଦ୍ଧ ଅନୁସାରେ ମହାଦେଶର ନାଁ ଲେଖିବା। ଉତ୍ତର ଗୋଲାର୍ଦ୍ଧରେ କେଉଁ କେଉଁ ମହାଦେଶ ଅଛି? ଉତ୍ତର ଗୋଲାର୍ଦ୍ଧରେ ଏସିଆ, ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା। ସେହିପରି ଦକ୍ଷିଣ ଗୋଲାର୍ଦ୍ଧରେ କ'ଣ କ'ଣ ଅଛି? ଦକ୍ଷିଣ ଗୋଲାର୍ଦ୍ଧରେ ଆମର ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା ଏସବୁ ଅଛି। ଠିକ୍ ସେହିପରି ଉଭୟ ଗୋଲାର୍ଦ୍ଧରେ କିଏ ଅଛି? ଉଭୟ ଗୋଲାର୍ଦ୍ଧରେ ଆମର ଆଫ୍ରିକା ମହାଦେଶ ଅଛି। ତ ଏଇ ସବୁ ପ୍ରଶ୍ନକୁ ଭଲ ଭାବରେ ପଢ଼ିବ, ତ ନିଶ୍ଚୟ ତୁମେ ପରୀକ୍ଷାରେ ମଧ୍ୟ ଏ ବିଷୟରୁ ଭଲ କରିପାରିବ।